ଏଇଟା ହିଁ ତ ବଡ଼ ଜିନିଷ। ଯେତେବେଳେ ପର୍ବ ନାହିଁ, ଗୋଟେ ପରବ ଆସୁଛି, that means କିଛିଟା ବଡ଼ ହେବାକୁ ଯାଉଛି। ତ କର୍ମର ୱେବ୍ ଥିଲା କିଛି ଦିନ ପୂର୍ବରୁ, ତ ଏବେ ସେମିତି ପରବ ଆସୁଛି, ଯଦି ଭଲ ଲାଗିଲା ସେମାନେ ପରବର ୱେବ୍ ବି କରିବେ। ତ ମୁଁ ତ ବହୁତ ଏକ୍ସାଇଟେଡ଼ ଆଉ ତାଙ୍କୁ ଧନ୍ୟବାଦ ଦେବି ଜୁପିଟର କଲେଜକୁ, ଷ୍ଟୁଡେଣ୍ଟମାନଙ୍କୁ, ସମସ୍ତଙ୍କୁ, ଯିଏ ମାନେ ଟ୍ରେଲରକୁ ବହୁତ ପସନ୍ଦ କଲେ ଆଉ ତାଙ୍କ ଉତ୍ସାହ ଦେଖିକି ମାନେ ମୋ କଲେଜ ଟାଇମ୍ ମନେ ପଡ଼ିଗଲା। ତ ସେଇ ଏନର୍ଜି, ସେମ୍ ୟଙ୍ଗ ବ୍ଲଡ଼, ତ ବହୁତ ଭଲ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇ ଫିଲ୍ମଟା କେବଳ ଷ୍ଟୁଡେଣ୍ଟମାନଙ୍କୁ ନୁହଁ, ସମସ୍ତଙ୍କ ପାଇଁ ବି ଏଇଟା ଶିକ୍ଷଣୀୟ, ଯେହେତୁ ଏଇଟା କିଛିଟା ଓଡ଼ିଶାର ସେଇ ଅନଟୋଲ୍ଡ ଷ୍ଟୋରିକୁ ନେଇକି ଫିଲ୍ମଟି ହେଇଛି। ତ ଆମେ ଚେଷ୍ଟା କରିଛୁ ଫିଲ୍ମରୁ ଯେତେବେଳେ ଆପଣ ଆସିବେ, ଆପଣ କିଛିଟା ଶିଖିକି ଆସିବେ। ତ ପରବର ମାନେ କ'ଣ, ପରବ ଫିଲ୍ମଟା କ'ଣ ପାଇଁ ହେଲା, ତା ପଛରେ ଇଣ୍ଟେନସନ୍ଟା କ'ଣ, ସେ ଆପଣ ଫିଲ୍ମ ଦେଖି ସାରିଲା ପରେ, 2 ଘଣ୍ଟା ଫିଲ୍ମ ଦେଖି ସାରିଲା ପରେ ଆପଣ କିଛିଟା ତ ଶିଖିକି ଆସିବେ ଫିଲ୍ମରୁ।
ଏବେ ଚାରିଆଡ଼େ ପୁଷ୍ପାର କ୍ରେଜ୍ ଚାଲିଛି।
ହଁ।
ସେଇ ସମୟରେ ବି ଆମେ ଷ୍ଟୁଡେଣ୍ଟ ମାନେ ଦେଖୁଛୁ ଓଡ଼ିଆ ଫିଲ୍ମ ପାଇଁ ଗୋଟେ ହୋ ହା ହଉଛନ୍ତି।
ସେଇଟା ଗୋଟେ ହେଉଛି ଗୋଟେ ପଜିଟିଭ୍ ସାଇନ୍। ତା ମାନେ ହେଉଛି କି ପରିବର୍ତ୍ତନ ଯେଉଁଟା ସବୁବେଳେ ସ୍ଥିର ଥାଏ, ପରିବର୍ତ୍ତନ ସବୁବେଳେ ଚାଲୁଥିବ। ଗୋଟେ ଟାଇମ୍ ଥିଲା ଓଡ଼ିଶା ଇଣ୍ଡଷ୍ଟ୍ରି, ହିନ୍ଦୀ ଇଣ୍ଡଷ୍ଟ୍ରି ଏକା ସହିତ ଷ୍ଟାର୍ଟ ହେଇଥିଲେ, ବହୁତ ଉପରକୁ ଗଲା। ଅଲଗା ଇଣ୍ଡଷ୍ଟ୍ରି ଆର୍ଟିଷ୍ଟ ମାନେ ଆସିକି ଏଠୁ ଶିଖିକି ଗଲେ, ସେମାନଙ୍କ ଇଣ୍ଡଷ୍ଟ୍ରି ଗ୍ରୋ କଲେ। ଓଡ଼ିଶା ଇଣ୍ଡଷ୍ଟ୍ରି କିଛିଟା ଟାଇମ୍ ଡାଉନଫଲ୍ ଥିଲା। ପୁଣି ଏଇ ଯେଉଁ ୟଙ୍ଗ ଜେନେରେସନ୍ ଆସିଛନ୍ତି, ତ ସେମାନେ ଏଇ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଦେଖିଲି, ତାଙ୍କ ଭିତରେ ସେଇ ୟଙ୍ଗ ବ୍ଲଡ଼ଟା ଯାଉଛି, ଯେଉଁଟାକି ଆମ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇଯିବ। ତେଣୁ ଏଇଟା ଗୋଟେ ଗୁଡ୍ ସାଇନ୍ ମାନେ ୟଙ୍ଗ ଜେନେରେସନ୍ ପାଇଁ ଆଉ ଆମ ଏଣ୍ଟାୟାର ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ।
ଭାଇ, ଟ୍ରେଣ୍ଡ ମେକର ହିସାବରେ ଟ୍ରେଣ୍ଡ ସେଟ୍ କରିବାକୁ ଏଇ ୟଙ୍ଗଷ୍ଟର୍ସ ମାନେ ଆପଣଙ୍କୁ ସାହାଯ୍ୟ କରିବେ?
ନାଇଁ, ମୁଁ ଟ୍ରେଣ୍ଡ ମେକର ନୁହଁ କି ଟ୍ରେଣ୍ଡ ସେଟର ନୁହଁ, କିନ୍ତୁ ଗୋଟେ ଭଲ ଲାଗେ ଯେତେବେଳେ ଏଇ ପିଲାମାନେ ପସନ୍ଦ କରୁଛନ୍ତି ଅଡ଼ିଏନ୍ସକୁ, ଅଡ଼ିଏନ୍ସ ମାନେ ପସନ୍ଦ କରନ୍ତି, ସେଇ ଜିନିଷଟା ଭଲ ଲାଗେ। ତ ସେଇଟା ଗୋଟେ ଆଚିଭମେଣ୍ଟ ରୁହେ।
ଆଚ୍ଛା, ଯେତେବେଳେ ପରବକୁ ରିଲିଜ କରୁଛନ୍ତି ଡିସେମ୍ବର 20ରେ, ଏମିତି କିଛି ଖାସ୍ କାରଣ ଅଛି କି ଯୋଉଥିପାଇଁ ଆପଣ ଡିସେମ୍ବର 20କୁ ହିଁ ଚୁଜ୍ କଲେ?
ନାଇଁ, ଫିଲ୍ମ ଆକ୍ଚୁଆଲି ବହୁତ ଡିଲେ ହେଇଗଲାଣି। ଆକ୍ଚୁଆଲି ସିଏ ରିଲିଜ୍ ହେବାର ଥିଲା ଡିସେମ୍ବର 20 ଏଇଥିପାଇଁ, ଯେହେତୁ ଗୋଟେ ଖ୍ରୀଷ୍ଟମାସ ମାହୋଲ ଅଛି, ସମସ୍ତଙ୍କର ଗୋଟେ ଛୁଟି ସିଜନ୍ ଅଛି, ଇଏରେ ୱିଣ୍ଟର ସିଜନ୍ ଅଛି, ତ ସେଇଥିପାଇଁ ଗୋଟେ ଭଲ ଡେଟ୍ ନେଇକି ଆମେ ଏଇଟା ରିଲିଜ୍ କଲୁ। ତ ସେମିତି କିଛି ଇଣ୍ଟେନସନ୍ ନାହିଁ।
ଓଡ଼ିଶାରେ ଖାସ କରି କୁହାଯାଏ କି ଦଶହରା, ବଡ଼ ରଜ, ମାନେ ବଡ଼ ବଡ଼ ପର୍ବ ଦେଖିକି ସବୁବେଳେ ଫିଲ୍ମ ରିଲିଜ ହୁଏ।
ରଜ।
ହଁ।
କିନ୍ତୁ ଆପଣ ଯୋଉ ଡେଟ୍ରେ ରିଲିଜ କରୁଛନ୍ତି ସେଥିରେ ସେମିତି କିଛି ମାନେ ପର୍ବ ନାହିଁ।
ଟିକେ ରିସ୍କ ନେଇକି।
ଯେତେବେଳେ ଓଡ଼ିଶାରେ ପର୍ବ ନାହିଁ, ସେତେବେଳେ ପରବ ଆସୁଛି।
ଆଜ୍ଞା, ସେଇଟା ହିଁ ତ ବଡ଼ ଜିନିଷ। ଯେତେବେଳେ ପର୍ବ ନାହିଁ, ଗୋଟେ ପରବ ଆସୁଛି, that means କିଛିଟା ବଡ଼ ହେବାକୁ ଯାଉଛି। I Hope କି ଅଡ଼ିଏନ୍ସ ମାନେ ପସନ୍ଦ କରନ୍ତୁ।
ଦମନ ବି ଦମନ ବି
ତ ମୁଁ ଦମନ ବି ଆମେ ଏମିତି କିଛି ଅଫ୍ ଫେଷ୍ଟିଭାଲ ସିଜନରେ କରିଥିଲୁ। ତ ଗୋଟେ ଜିନିଷ କି ଯଦି କଣ୍ଟେଣ୍ଟ ତାଙ୍କୁ ଦର୍ଶକକୁ ପସନ୍ଦ ହେଉଛି, ତ ସେମାନେ ନିଶ୍ଚିନ୍ତ ତାକୁ ଗୋଟେ ସେଲିବ୍ରେସନ୍ ହିସାବରେ ନେବେ।
ଦମନ ବି ଆସିବା ଟାଇମରେ ଗୋଟେ ଦମନର ପରବ ଚାଲିଥିଲା ସେତେବେଳେ।
ଆଜ୍ଞା, ତ ମୁଁ ଆଶା କରୁଛି କି ଅଡ଼ିଏନ୍ସ ମାନେ ଏଇ ଫିଲ୍ମଟାକୁ ବି ସେମିତି ଏନ୍ଜୟ କରିବେ, ଯେମିତି ଦମନକୁ ଭଲ ପାଇଥିଲେ, ତ ସେମିତି ଭଲ ପାଇବା ୟାକୁ ବି ଦେବେ। କ'ଣ ପାଇଁ ନା ଏଇଟା ମୁଁ ମୋ ପାଇଁ ଫିଲ୍ମ କରୁନି, ଏଇଟା ମୋ ଓଡ଼ିଶା ମା ପାଇଁ ଫିଲ୍ମ କରୁଛି। ଯେତେବେଳେ ମୋ ଇଣ୍ଟେନସନ୍ ଅଛି ଓଡ଼ିଶା ମୋ ପାଇଁ ପ୍ରଥମେ ମୋ ଦେଶ, ତାପରେ ରାଜ୍ୟ, ତାପରେ ଗାଁ, ତାପରେ ପରିବାର। ଯଦି ସେଇ ଆଇଡ଼ିଓଲୋଜିରେ ମୁଁ ସବୁବେଳେ ରହି ଆସିଛି, ତ ସବୁବେଳେ ମୁଁ ଚେଷ୍ଟା କରିବି କି ମୋ ଓଡ଼ିଶାକୁ କେମିତି କିଛି ଗୋଟେ ସେଇ ସ୍ପେଶାଲ ପୋଜିସନକୁ ନେଇକି ଯିବି। ଆଉ ସେଇଟା ମୁଁ ସବୁବେଳେ ହିଁ କରିଥିବି, ମରିଲା ପର୍ଯ୍ୟନ୍ତ ବି କରୁଥିବି ସେଇଟାକୁ।
ଦମନ ଟାଇମରେ ଆମେ ଯାଇ ପଚାରିଥିଲୁ ଦୀପେନ୍ଦ୍ର ବାବୁ କେତେ ପ୍ରେସରରେ ଅଛନ୍ତି ରିଲିଜକୁ ନେଇକି, ଏବେ ପରବ ଟାଇମରେ ପଚାରିବୁ।
ପ୍ରେସର ତ ସବୁବେଳେ ରହିବ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଅଡ଼ିଏନ୍ସକୁ ସେଇ ଅଡ଼ିଏନ୍ସଙ୍କଠୁ ସେଇ ରିଆକ୍ସନଟା ଆସିନି, ସେଇ ପର୍ଯ୍ୟନ୍ତ ପ୍ରେସର ରହିବ ସବୁବେଳେ। ସେ ଯେତେ ବଡ଼ ଫିଲ୍ମ ହେଇଥାଉ କି ଯେତେଟା ଫିଲ୍ମ ବି ରିଲିଜ୍ ହେଇଥାଉ, ତ ସେ ସବୁବେଳେ ରହିବ ଆଉ ସେଇଟା ରହିବା ଦରକାର, ସୋ that ଆପଣ ଗୋଟେ ସବୁବେଳେ ଲର୍ଣ୍ଣିଙ୍ଗସ୍ ନେବେ ସେଥିରେ।
ଆଚ୍ଛା, ଓଡ଼ିଶାରେ ଏବେ ପୁଷ୍ପାର ହାଇପ୍ ଟିକେ ଚାଲିଛି, ପରବର ହାଇପ୍ ଚାଲିବ ପରବ ଆସିଲେ ବି?
ହଁ, ଅଡ଼ିଏନ୍ସ କହିବେ ସେଟା, ସେ ହାଇପ୍ଟା ଅଡ଼ିଏନ୍ସ କ୍ରିଏଟ୍ କରିବେ।
ଆଉ ସେମିତି ହାଇପ୍ ଆସିବା ବି ଦରକାର ଓଡ଼ିଶାରେ, ଓଡ଼ିଆ ଫିଲ୍ମ ପାଇଁ।
ନିଶ୍ଚିତ ଆସିବା ଦରକାର। କ'ଣ ପାଇଁ ନା ଫିଲ୍ମ ପାଇଁ କେବଳ ପରବ ଥ୍ରୁ ନୁହେଁ, ସବୁ ଫିଲ୍ମକୁ, ସେଇ ଫିଲ୍ମ ଯେତେ ବି ଫିଲ୍ମ ଗଲା, ଏବେ ତ କର୍ମର ୱେବ୍ ଥିଲା କିଛି ଦିନ ପୂର୍ବରୁ, ତ ଏବେ ସେମିତି ପରବ ଆସୁଛି, ଯଦି ଭଲ ଲାଗିଲା ସେମାନେ ପରବର ୱେବ୍ ବି କରିବେ, ତ କାହିଁକି ନୁହଁ।
ମାନେ ଆପଣ ମାନେ ଏମିତି ଅଛନ୍ତି କି ଟିକେ କଣ୍ଟ୍ରୋଭର୍ସି ହେଇଯାଏ, ମାନେ କାହାକୁ କାହା ଫିଲ୍ମ ବିଷୟରେ ପଚାରିଲେ ସେମାନେ ଟିକେ ଇନସଲ୍ଟ ଫିଲ୍ କରନ୍ତି, କିନ୍ତୁ ଆପଣ ଆପଣଙ୍କ ଆଡୁ ହିଁ ଅନ୍ୟ ଫିଲ୍ମର ପ୍ରଚାର କରୁଛନ୍ତି।
ହଁ, ନାଇଁ, ମୁଁ ସବୁବେଳେ କୁହେ, ସବୁବେଳେ ମୁଁ ସେମିତି ନାହିଁ କି କାହା ମୁଁ ଗୋଟେ କ୍ରିଟିସାଇଜ୍ ମୁଁ କରେ। କ'ଣ ପାଇଁ ନା ଯଦି ଭଲ ଲାଗେନି ମୁଁ କୁହେ କି ଅପଫ୍ରଣ୍ଟ କୁହେ କି ଭଲ ଲାଗେନି, ଆଉ ଯଦି ଭଲ ଥିବ ମୁଁ ଦିଲ ସେ ପ୍ରମୋଟ୍ କରେ। ମୋତେ ମୋ ଲାଗି ଗୋଟେ ଫିଲ୍ମ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ଜଣେ ଭଲ କାମ କରୁଛି, you should appreciate ତାକୁ। ନାହିଁ କି ତାକୁ ଟାଣା ଉଟରା କରିବ କି ଇଏ କରିବ। ଯଦି ଭଲ ହେଇଛି ତ ଭଲ, ସେଇଟା ଅଡ଼ିଏନ୍ସ ଦେଇଛନ୍ତି, ସେଇ ରେଜଲ୍ଟଟା ତ ଅଡ଼ିଏନ୍ସ ହିଁ ଦେଇଛି ନା। ତ ତାକୁ ଏତେ ଆଉ ମାନେ ଗୋଳିଆ ଘାଣ୍ଟା କରିବା କିଛି ଲାଭ ନାହିଁ। ଅଡ଼ିଏନ୍ସକୁ ଭଲ ଲାଗିଛି, ଫିଲ୍ମ ଭଲ ହେଇଛି, ତ it's a blockbuster.
ସମସ୍ତେ ସବୁବେଳେ ବାଇଟ୍ ଦେଲା ବେଳକୁ ପଚାରନ୍ତି କି ଆମେ ସତ୍ୟ କାହାଣୀ, ମିଛୁକା କାହାଣୀ, ମୌଳିକ କାହାଣୀ ଏସବୁ କହି କୁହନ୍ତି, କିନ୍ତୁ ସିନେମାରେ ଦେଖିଲା ବେଳକୁ ଆଉ ଗୋଟେ କିଛି କଥା ଥାଏ। କିନ୍ତୁ ଏବେ ଆମେ ଦେଖୁଛୁ ଆପଣ ଦମନ କଲେ, ପରବ କଲେ, ଏଇସବୁ ମୌଳିକ ସତ କାହାଣୀ, ଇତିହାସକୁ ଏତେ କାହିଁ ପ୍ରିଫର କରୁଛନ୍ତି? ଆପଣ ଚାହିଁଲେ ମାନେ ସ୍କ୍ରିପ୍ଟେଡ୍ ଗୋଟେ କିଛି କରିକି ରୋମାନ୍ସ ସିନେମା ବି କରିପାରନ୍ତେ।
ଟିକେ ଆପଣ ଆଇଟମ୍
ନାଇଁ, ମୁଁ ସେଥିରେ ବିଲିଭ୍ କରେନି କି ତାକୁ ଜବରଦସ୍ତି ଜବରଦସ୍ତି କିଛି ଗୋଟେ ଏଣ୍ଟ୍ରି କରିବା ପାଇଁ। ମୋର ଫାଷ୍ଟ ପ୍ରିଫରେନ୍ସ ଥାଏ କି ଯେଉଁଟାକି ଗଲେ ଦେଶ, ରାଜ୍ୟ, ଗାଁ, ପରିବାର। ମୁଁ ଏଇ ପଲିସି, ଏଇ ପ୍ରିନ୍ସିପଲ୍। ମୋ ଫାଦର ଗୋଟେ ଆର୍ମି, ତ ସେ ମୁଁ ଆମ ମୋ ଅପବ୍ରିଙ୍ଗିଂ ହିଁ ଆର୍ମି ବ୍ୟାକଗ୍ରାଉଣ୍ଡରୁ ହେଇଛି। ତ ଆମକୁ ଆରମ୍ଭରୁ ହିଁ ଶିଖା ହେଇଛି ସେମିତି କି ପ୍ରଥମେ ଦେଶ, ତାପରେ ରାଜ୍ୟ, ଗାଁ, ପରିବାର। ପରିବାର ସବୁବେଳେ ଲାଷ୍ଟରେ ଥାଏ। ତ ଯେତେବେଳେ ଦେଶ ପରେ ମୁଁ ରାଜ୍ୟକୁ ଆସୁଛି, ମୁଁ ବାହାରେ କାମ କରୁଥିଲି। ଯେତେବେଳେ ମୁଁ ଓଡ଼ିଶାରେ ଆସିଲି, ଏଇଥିପାଇଁ ଆସିଲି କି ଓଡ଼ିଶାରେ ମୁଁ କିଛିଟା କରିବାକୁ ଯାଉଛି ବୋଲି ଆସିଲି। ଆଉ ଯେତେବେଳେ ମୁଁ ଏଇଠି ଏଇ ଇଣ୍ଡଷ୍ଟ୍ରିରେ ଜାଣିଛି କି ଏଇଟା ଗୋଟେ ପୋଟେନ୍ସିଆଲ୍ ଅଛି, ଗ୍ଲୋବାଲ୍ ଷ୍ଟେଜ୍କୁ ଆମ ଫିଲ୍ମକୁ ନେଇକି ପହଞ୍ଚେଇ ପାରିବାର କ୍ୟାପାବିଲିଟି ଅଛି ଏଠିକାର ଟେକ୍ନିସିଆନ୍ସ, ଏଠିକାର ଆର୍ଟିଷ୍ଟ, ଏଠିକାର ଲୋକମାନେ, ତ କାହିଁକି ଏଇଥିରେ ମୁଁ ମାନେ ଆଗ କାହିଁକି ମୁଁ ତାକୁ ପ୍ରମୋଟ୍ କରିବିନି? ତେଣୁ ମୁଁ ସବୁବେଳେ ଚେଷ୍ଟା କରିବି କି ଓଡ଼ିଶାର କିଛିଟା ଟ୍ରୁ ମାନେ ଥାଉ ଷ୍ଟୋରି। ଅଫକୋର୍ସ ମୁଁ ସେମିତି ନାହିଁ କି ଆଉ ଗୋଟେ ଜେନରରେ ଲଭ୍ ଷ୍ଟୋରି ଯଦି ସେମିତି ଭଲ ଲାଗିଲା, ସେଇ ଟାଇପ୍ର ଷ୍ଟୋରି ଆସିଲା, ତ ମୁଁ ନିଶ୍ଚିତ କରିବି। ସେମିତି କିଛି ନାହିଁ କି ଏଇ ଟାଇପ୍ର କରିବି। କିନ୍ତୁ ମୋର ପ୍ରଥମେ ରହିବ କି କେମିତି ମୁଁ ଓଡ଼ିଶାକୁ କେଉଁ କଲଚରାଲି ହଉ କି ତାର ଯେଉଁ ଷ୍ଟୋରିଟା ଜାଣିନାହାନ୍ତି, ସେଇଟାକୁ ମୁଁ କେମିତି ଆଣିକି ବନେଇବି ଆଗକୁ।
ଆଚ୍ଛା, ଏଇ ସିଦ୍ଧାନ୍ତ ଅନୁ ଚୌଧୁରୀଙ୍କ କେମିଷ୍ଟ୍ରି ଟିକେ ଆପଣ ଲୁଚା ଛପାରେ ରଖୁଛନ୍ତି। ବିବାହ ଘର ଦେଖିବାକୁ ଯିବୁ କି ସିଦ୍ଧାନ୍ତ ଅନୁ ଚୌଧୁରୀ ବାହା ହଉଥିବେ, ଏମିତି କିଛି?
ସେଟା ଆପଣ ହଲ୍ରେ ଆସିକି ଦେଖିବେ।
ଫାଷ୍ଟ ଲୁକ୍ ଆଉ ଟିଜର।
ହଲ୍ରେ, I think ହଲ୍ରେ ହିଁ ଲୋକମାନେ ଜାଣିବେ ଜିନିଷଟା କ'ଣ ଅଛି। ଏତିକି ଗୋଟେ କହିବି କି ସେମାନଙ୍କୁ ଗୋଟେ ଜର୍ଣ୍ଣି ଦେଖିବେ ଫିଲ୍ମରେ, ଗୋଟେ ଯେଉଁ 2 ଘଣ୍ଟାର ଯେଉଁ ଆସିବେ ଦେଖିବେ ଫିଲ୍ମଟା, ସେ ଗୋଟେ ଜର୍ଣ୍ଣି ତାଙ୍କୁ ଗୋଟେ ଲାଗିବ ଏ ଫିଲ୍ମର ଯେଉଁ ଯେଉଁ ଜିନିଷ ହେଇଛି। ତ ଆଉ ବହୁତ ଗୁଡ଼ାଏ ଜିନିଷ ସେମାନେ ଅଡ଼ିଏନ୍ସ ମାନେ ଶିଖିବେ ଏଇ ଜିନିଷଟାରୁ। ତ ଆଶା କରୁଛି ତାଙ୍କୁ ଭଲ ଲାଗିବ ଫିଲ୍ମଟାକୁ।